ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର, ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ତେବେ ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି ଏବଂ ଏବେ ଚାହିଁ ବସିଛନ୍ତି କି କେବେ ଆପଣମାନଙ୍କୁ ଆସିବ ୱାର୍କ ଅର୍ଡର, ତେବେ ଜାଣି ରଖନ୍ତୁ, ଏବେ ବି ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା ଏହି ତାରିଖରୁ ସରକାର ଜାରି କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ କ'ଣ ଆସିଛି ଅପଡେଟ୍ ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, ଏହି ଆବାସ ଯୋଜନାରେ ସରକାର ଆମ ଦେଶର ଗରିବ ଲୋକମାନଙ୍କୁ ପକ୍କା ଘର ତିଆରି ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ଯେଉଁଥିରେ ସରକାର ହିତାଧିକାରୀଙ୍କୁ 3 ମାସ, 6 ମାସ ଓ ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କଲେ ଅତିରିକ୍ତ ବୋନସ୍ ମଧ୍ୟ ଦେଇଥାନ୍ତି। ସେହିପରି ପୂର୍ବରୁ ମଧ୍ୟ ନଭେମ୍ବର ମାସ ଓ ଜାନୁଆରୀ ମାସରେ ଘର ମିଳିବା ନେଇ ସରକାର ସୂଚନା ଦେଇଥିଲେ। କିନ୍ତୁ ରାଜ୍ୟରେ ଠିକ୍ ସମୟରେ ସର୍ଭେ କାମଗୁଡ଼ିକ ଶେଷ ନ ହୋଇଥିବାରୁ ଘର ମିଳିବାର ମଧ୍ୟ ବିଳମ୍ବ ହୋଇଥିଲା। କିନ୍ତୁ ଏବେ ପ୍ରାୟ ରାଜ୍ୟର ସମସ୍ତ ଆବାସ ଯୋଜନା ସର୍ଭେ ଗୁଡ଼ିକ ଶେଷ ହୋଇଛି ଆଉ ଏବେ କେବଳ ବାକି ରହିଛି ନୂଆ ଲିଷ୍ଟ ଆସିବା ନେଇ। ଅର୍ଥାତ୍ ସରକାର ଘର ବଣ୍ଟନ କରିବା ପୂର୍ବରୁ ପ୍ରଥମେ ଏହାର ଏକ ଲିଷ୍ଟ ଜାରି କରନ୍ତି ଆଉ ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସେ, ସେମାନେ କନଫର୍ମ ହୁଅନ୍ତି କି ସେମାନଙ୍କୁ ଆପ୍ରୁଭ୍ କରାଗଲା ଆଉ ସେମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିଥାନ୍ତି। ସେହିପରି ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା ମାସରୁ ସରକାର ଜାରି କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। ଆଉ ଏ ୱାର୍କ ଅର୍ଡର ଆସିଲା ପରେ ହିତାଧିକାରୀଙ୍କ ଖାତାରେ ଟଙ୍କା ଜମା ହେବ ଏବଂ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରିବେ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।